ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678 ତ୍ରୁଟି ଘଟଣା, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି ଗଠନ। 7 ଦିନ ଭିତରେ ରିପୋର୍ଟ ଦେବ କମିଟି। ସିଏମ୍ଓକୁ ବହି ମଗାଇ ସମସ୍ତ ତ୍ରୁଟିକୁ ପୁଙ୍ଖାନୁପୁଙ୍ଖ ତର୍ଜମା କଲେ ମୁଖ୍ୟମନ୍ତ୍ରୀ। ମିଳୁନି ଭତ୍ତା, ତାତିଲେ ଲୋକେ। ଗଞ୍ଜାମ ଜିଲ୍ଲା ଆସିକା ନିମିନା ପଞ୍ଚାୟତରେ ଉତ୍ତେଜନା। ସରପଞ୍ଚ ପିଇଓଙ୍କୁ ତାଲା ପକାଇଲେ ବୃଦ୍ଧ ବୃଦ୍ଧା। ମାଲକାନଗିରି ବଢ଼ୁଛି ଅସନ୍ତୋଷ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଆଶ୍ୱାସନା। ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ହିତାଧିକାରୀଙ୍କୁ ମିଳିଲାଣି, ଅବଶିଷ୍ଟଙ୍କୁ ଖୁବ୍ ଶୀଘ୍ର ମିଳିବ ଭତ୍ତା। ବଦଳି ପାଇଁ ଉପବାଚସ୍ପତିଙ୍କ ଦସ୍ତଖତ ଜାଲ କରି ଗିରଫ ହେଲେ ଯନ୍ତ୍ରୀ। ଆଉ ଜଣେ ଫେରାର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଖୋଜୁଛି ପୋଲିସ। ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ନକଲି ଲେଟର ପ୍ୟାଡ୍ ଓ ଜାଲ ଦସ୍ତଖତରେ ଦୁହେଁ ବଦଳି ହୋଇଥିଲେ। ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବଙ୍କ ଏତଲା ପରେ ହେଲା ଆକ୍ସନ। ହାଇକୋର୍ଟରେ ପହଞ୍ଚିଲା ଚାମେଲି ଓଝା ବିବାଦ। ଦାୟର ହେଲା ଜନସ୍ୱାର୍ଥ ମାମଲା। ପୁରା ଘଟଣାର ଏସ୍ଆଇଟି ତଦନ୍ତ ଦାବି। ସେପଟେ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି।